Good morning everyone, welcome to another vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି 2 ଦିନ ପରେ ଛୁଟି ଥିଲା ତ ଅଫିସ୍ 2 ଦିନ। ଆଜି 2 ଦିନ ପରେ ଅଫିସ୍ ଯିବି, ଏକ୍ସାଇଟେଡ଼ ଲାଗୁଛି। ଚାଲ ଅଫିସ୍ ବାହାରିବା ଏବେ। ଆଜି ତ ଲେଟ୍ ହେଇଗଲାଣି। ମୁଁ ଯାଏ ସବୁବେଳେ 9ଟା, 9ଟା 15ରେ ବାହାରି ପଡ଼େ। ଆଜି 9:30 ହେଇଗଲାଣି, ଲେଟ୍ ହେଇଗଲାଣି। ଚାଲ ଯିବା, ଫିର୍ ବି ଚାଲ ଯିବା। ଏଇଠି ହେଲମେଟ୍ ସେଟଅପ୍ ରେଡ଼ି ଅଛି, ମୋଟୋ ବ୍ଲଗିଂ କରିକି ଯିବା। ଚାଲ, ଏଠି ହେଲମେଟ୍ ସେଟଅପ୍ ରେଡ଼ି ଅଛି, ଯିବା ଅଫିସ୍ ବାହାରିବା ଏବେ।
ଅଛି ଡିଏଲଏଫ୍ ସାଇବର ସିଟିରେ। ମୁଁ ଡିଏଲଏଫ୍ ସାଇବର ସିଟି ଯିବା ଏବେ। ମୁଁ ବହୁତ ରାସ୍ତା ଅଛି ଯିବା ପାଇଁ। ଏଇଟା ଗୋଟେ ଆମର ଭିତରେ ଭିତରେ ଗୋଟେ ଅଛି କିଟ୍ ସ୍କୋୟାର ଦେଇକି। ତାମାନେ ଏଇଠୁ ଜକି ସାଙ୍ଗକୁ ଭିତରେ ଭିତରେ ଯିବେ, ଯୋଉଟାକି ଅଛି ଆମର ଆରସି କଲେଜ ରୋଡରେ। ସେଇଠି ଯାଇକି ରେଲୱେ ଫାଟକରେ ବାହାରିକି କିଟ୍ ସ୍କୋୟାର ଦେଇକି ଯାଇ ହବ। ଆଉ ଗୋଟେ ଯୋଉଟା ଆମର ସିଧା ରସୁଲଗଡ଼ ଦେଇ, ବାଣବିହାର ଦେଇ, ଆଚାର୍ଯ୍ୟ ବିହାରର ଓଭରବ୍ରିଜ ତଳେ ଆମେ ଏବେ ପହଞ୍ଚିଯିବା ବାଣବିହାର। ସେଇଠି ଟ୍ରାଫିକ ଅଧିକ ନଥିଲା, ତମେ କଣ କାରଣ ହେଇଥିଲା ଜାଣିନି, କିନ୍ତୁ 3-4 ମିନିଟରେ ଖାଲି ହେଇଗଲା। ତାମାନେ ଗୋଟେ ସାଇଡ୍, ଆମ ସାଇଡ୍ଟା ଛାଡ଼ିଦେଲେ। ମୁଁ ଯୋଉ ସାଇଡ୍ରୁ ଆସିଥିଲି ସେ ସାଇଡ୍ଟା ଆଗେ ଛାଡ଼ିଦେଲେ, ଆର ସାଇଡ୍ ବ୍ଲକ୍ କରି ରଖିଥିଲେ। କଣ ହେଇଥିଲା ଜଣା ପଡ଼ିଲାନି। ଏବେ ମୁଁ ଏଇଟା ହେଲା କଳିଙ୍ଗ ହସ୍ପିଟାଲ ଟ୍ରାଫିକ। ଆମେ ଯୋଉ ପହଞ୍ଚିଗଲୁ, ଏଇଠୁ ଆମେ ଯିବା ଏବେ ରାଇଟ୍ ସାଇଡ୍। ଏଇଠୁ ଏବେ ଆମେ ଯିବା ରାଇଟ୍ ସାଇଡ୍ରେ। ଏଟା ଜୟଦେବ ବିହାର ଆସିଲେ ସିଧା ରୋଡଟା ହେଲା ଏଇଟା। ମୁଁ ସବୁବେଳେ ଆସେ ଆଚାର୍ଯ୍ୟ ବିହାର ଆସିକି ଏଇ ରୋଡକୁ ଆସେ। ମାନେ ଜୟଦେବ ବିହାର ଆସିଲେ ଅଧିକ ଟ୍ରାଫିକ ମିଳିବ, ଅଧିକ। ତାମାନେ ଗୋଟେ ଗୋଟେ ଛକରେ ଟ୍ରାଫିକ। ଜୟଦେବ ବିହାର ଆସିଲେ ତ ଜୟଦେବ ବିହାର ଆସିଲେ ଅଧିକ ଟ୍ରାଫିକ ମିଳିବ। ସେଥିପାଇଁ ମୁଁ ଆଚାର୍ଯ୍ୟ ବିହାରକୁ ପଳେଇ ଆସେ। ଆମ ସବୁ ପାଖ ବି ଆଚାର୍ଯ୍ୟ ବିହାରଟା ପଡ଼ିବ ନା, ସେଥିପାଇଁ ମୁଁ ଏଠିକୁ ଆସେ। ପହଞ୍ଚିଗଲେ ଉଦୟଚାଟ ଅଫିସ 2 ଦିନ ପରେ। ଆମର ଶନିବାର ରବିବାର 2 ଦିନ ପରେ ଆଉ ପାର୍କିଂ ଖୋଜିବାକୁ ପଡିବ। ଲେଟ୍ ହେଲା ମାନେ ପାର୍କିଂ ମିଳିବ ଏଠି। ଏତେ ବଡ ପାର୍କିଂଟା, ଫିର ବି ଲୋକ ଏଇପରି ଗାଡି ରଖିବେ। ପାର୍କିଂ ଫୁଲ ବି ହେଇଯାଉଛି। ଲୋକ ଠିକ ରଖିଲେ ବି ଗାଡି ପାର୍କିଂ ଫୁଲ ହେଇଯାଉଛି। ଗେଟ୍ ଆସିଲେ ମାନେ ତ ଗେଟ୍ ବାହାରେ ରଖିବାକୁ ପଡେ। ଆଉ ମାନେ ଗେଟ୍ ବାହାରେ ତ ନୁହେଁ, ଗେଟ୍ ପାଖାପାଖି ଏଇ ସାଇଡରେ, ଆଗରେ ଲେଫ୍ଟ ସାଇଡରେ ସେଇଠି ରଖିବାକୁ ପଡିବ। ହଉ, ରଖିଦବା, ଜଲ୍ଦି ଜଲ୍ଦି ଅଫିସ ଯିବା। ଯାହା ତ ଲେଟ୍ ହେଲାଣି ହେଲାଣି, ଏଠି ରଖିଦବା। ଏଇ ଜାଗାଟା ଫାଙ୍କା ଥାଏ ଯେତେବେଳେ ଭିଡ଼, ତମେ ଲେଟ୍ ହେଲେ ବି ଏଇ ଜାଗାଟା ସବୁବେଳେ ଫାଙ୍କା ଥାଏ।
ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି। ଦେଖିବା ସେଗୁଡ଼ା କୁଆଡ଼େ ଗଲେଣି, ଅଛନ୍ତି ଏଇଠି ନା ସେପଟ ରୁମ୍ରେ ଅଛନ୍ତି। ଆମର ଦୁଇଟା ରୁମ୍ ନିଆହେଇଛି, ଆମ ପିଲା ସବୁ ରହୁଛନ୍ତି। ଆମେ ଏଇଠି ରୁମ୍, ଚକି ସେଣ୍ଟର ଗୋଟେ ରୁମ୍ ଆଉ ଗୋଟେ ହାଇଟେକ୍ରେ ରୁମ୍। ଦେଖିବା କେଉଁଠି ରହୁଛନ୍ତି। ଏବେ ଆସିଛି ମୁଁ, ଦେଖିବା କେଉଁଠି ଅଛନ୍ତି କ'ଣ। ଏଇଠି କେହି ନାହାନ୍ତି ବୋଧେ। ଏଠି ମୋ ରୁମ୍ରେ ମୁଁ ଚେକ୍ କରେ ଅଛନ୍ତି କି ନା। ଏଇଠି ବି କେହି ନାହାନ୍ତି। ତାହେଲେ ସେପଟ ରୁମ୍ରେ ବୋଧେ ଯାଇଥିବେ, ସେପଟ ରୁମ୍ରେ ଯାଇଥିବେ, ଆସିନଥିବେ, ସେଇଠି ଥିବେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ନହେଲେ ପଳାଏ ମୁଁ ସେପଟକୁ। କାମ ଗୋଟେ ଦୁଇଟା ଅଛି, ସାରି ଦେଇକି ଆସିବି। ଆଉ ଚାଲ ଯିବା, ସେପଟ ରୁମ୍କୁ ଯିବା।
ଆଶୁତୋଷ ଯାଇଥିଲା ଗୋଟେ କାହାକୁ ଦେଖା କରିବାକୁ, ତାକୁ ଟିକେ ପଚାରିବା କାହାକୁ ଦେଖା କରିବାକୁ ଯାଇଥିଲା। କାହାକୁ ଦେଖା କରିବାକୁ ଯାଇଥିଲୁ କିରେ?
ମୁଁ ଯାଇଥିଲି କିଶୋର ସ୍ୱାଇଁକୁ ଦେଖା କରିବାକୁ। କିଶୋର ସ୍ୱାଇଁ ହେଉଛି ଆମ +2 କଲେଜର ସାଙ୍ଗଟା, ଆଉ ବିଜୟ ସାର୍ ତା ନାଁଟା ଅନ୍ୟତ ରଖିଥିଲେ କିଶୋର ସ୍ୱାଇଁ ଓରଫ, ଆଉ କହିହେବନି।
ମୁଁ ଆସିଲା ବେଳେ ତମେ ମାନେ ରୁମ୍ରେ କେହି ନଥିଲ। ଯାଇଥିଲୁ କୁଆଡ଼େ କହ, ସତ କହ।
ମୁଁ ଭାଇ ଯାଇଥିଲି।
ଛାତ ଉପରେ ସେ ଥିଲା, ମୁଁ ଭାବୁଥିଲି କି ତୁ ସେପଟ ରୁମ୍ରେ ଅଛୁ ବୋଲି। ଆଚ୍ଛା, ଏବେ ତାପରେ ଗୋଟେ ଫିଲ୍ମ ଦେଖିଯିବାର ପ୍ଲାନ୍ ବନିଛି। କେଉଁ ଫିଲ୍ମ କିରେ? ଏଇ କେଉଁ ଫିଲ୍ମ ଦେଖିଯିବା?
କ'ଣ ଯାଦୁଗର ନା ମାଦୁଗର କ'ଣଟେ, ମୁଁ ଫିଲ୍ମ ନାଁ ଜାଣିନି।
कौन है ये लोग? कहां से आते हैं ये?
କିନ୍ତୁ ଫିଲ୍ମ ପାଇଁ ମୋ ପାଇଁ ଟିକେଟ୍ ବୁକିଂ, କିନ୍ତୁ ଫିଲ୍ମ ନାଁ ମୁଁ ଏପର୍ଯ୍ୟନ୍ତ ଜାଣିନି।
ଏବେ ଗୋଟେ ଫିଲ୍ମ ଦେଖିଯିବାର ପ୍ଲାନ୍ ବନିଛି, ରାତି 10ଟାରେ ଅଛି। ଏବେ ଆମେ କ'ଣ ଟିକେ ଖାଇଦେବା। କୋଉଠି ଖାଇବା?
ଫିଲ୍ମ ନାଁ ବ୍ରହ୍ମାରେ ଖାଇବା।
ବ୍ରହ୍ମାରେ ଖାଇବା।
ମୁଁ ବର୍ତ୍ତମାନ ସୁଦ୍ଧା ଫିଲ୍ମ ନାଁ ବି ଏପର୍ଯ୍ୟନ୍ତ ଜାଣିନି।
ଏବେ ଆମେ ହୋଟେଲରେ ଆଜି ତ ଖାଇଦେବା, ତାପରେ ଫିଲ୍ମ ଦେଖି ପଳେଇବା, କାଲିଠୁ ରୋଷେଇ ହବ ଆଉ।
ହଁ, ଦେଖନ୍ତୁ ଆଜି ହାଣ୍ଡି ବସିଛି।
ଆଜି ଗତ 3 ମାସ ପରେ, ଗତ 3 ମାସ ପରେ ହାଣ୍ଡିରେ ହାଣ୍ଡି ଜଳୁ ଜଳୁଛି।
ପୁଣି ଭାଇଙ୍କ ସାହାରାରେ ଭାଇ 1500 ଟଙ୍କା ଦେଲା ଗୁଣ ଆସିଛି ଗ୍ୟାସ୍।
ମୋର କ'ଣ ସାହାରାରେ? ମୁଁ 1500 ଦେଲି? ଏ ମୁଁ କୋଉଠି 1500 ଦେଇଛି? ହାଁ?
ତମର ଯୋଉ ନୂଆ ଭାଇ ରୁମ୍ ପାଇଁ ଆଇଥିଲେ, ସେ ଦେଇଛନ୍ତି ପଇସା, ସେଇ ପଇସାରୁ ଆମେ ଆଣିଦେଇଛୁ ଗ୍ୟାସ୍।
ରୁମ୍ର ଆଡ଼ଭାନ୍ସ ପଇସାରେ ତମମାନେ ଗ୍ୟାସ୍ ନେଇଛ, ହାଁ? ସେଥିପାଇଁ ମୋତେ ସେତେବେଳେ ଡାକୁଛ କି ଭାଇ ମିଶିକି ରୋଷେଇ କରିବା। ଓହୋ, ଏଇଟା ହେଲା ମସଲା ନା? ଆଉ ଚାଲ, ଜଲ୍ଦି ଜଲ୍ଦି ଫିଲ୍ମ ବାହାରିବା, ଫିଲ୍ମ ଦେଖିଯିବା। ଇଏ ଗୋଟେ ପିଲା, ମୁଁ ବି ଖାଇବା କଥା, ମୋତେ ନ ଦେଇ ଏକା ଏକା ଖାଉଛି। ଏବେ ଟିକେ ଆଗରୁ କହିଲା ଆଜି ହୋଟେଲରେ ଖାଇଦେବା, ଏବେ କିନ୍ତୁ ଏକା ଏକା ଦଳି ଯାଉଛି। ଆଉ ମୁଁ କ'ଣ ଦଳି ଯାଉଛି? ଆଉ ମୁଁ କ'ଣ ଖାଇବି କିରେ?
ଅପେକ୍ଷାର ଫଳ ଭାଇ ମିଠା।
ହାଁ?
ଅପେକ୍ଷାର ଫଳ ମିଠା।
ମୁଁ କ'ଣ ଖାଇବି?
ଦେଖ ଦେଖ, ଖାଇଦେଲା।
ହାଁ, ଏକା ଏକା ଗିଳିଦେଲା।
ତମ୍ବା।
ଆମ୍ବିଳା ଲାଗୁଛି ବି।
ସେ ଆଜି କାହାକୁ ଦେଖା କରିବାକୁ ଯାଇଥିଲା ପଚାର ନା।
କାହିଁକି?
ମୁଁ ଆଉ ଜାଣିନି, ଖାଇଯାଏ।
ସେ ମିଛ କହୁଛି, କୋଉଠି ଝିଅକୁ ଦେଖା କରିବାକୁ ଯାଇଥିଲା। ହାଁ, କୁଆଡ଼େ ଯାଉଛୁ, ପଳଉଛୁ କୁଆଡ଼େ? କହ କହ, କୁଆଡ଼େ ଯାଇଥିଲୁ?
ମୋର ତିନିଟା ଜିନିଷ ଭାଇ ନାହିଁ। ନିଶା, ନାରୀ, ଚୋରି। ମୁଁ ବାବୁଜୁ ନାହିଁ।
ଓହୋ, ହେଲା ତ।
ଆଉ ଦେଖାଯିବ। ତ ଏବେ ଆମେ ମୁଭି ଦେଖା ଆମର ସରିଗଲା ଆଉ ଆଜି ହେଉଛି ମୋ ବାର୍ଥଡେ। ତ ଏବେ କେକ୍ଟା ଅର୍ଡ଼ର ହେଇଛି ଆଉ କିଛି ସମୟ ପରେ କେକ୍ଟା ଆସିବ, ତାପରେ କେକ୍ଟା କଟା ହେବ। ତ ଦେଖିବା କ'ଣ ହେଉଛି ଆଗକୁ। ଏଇଟା ଦଳିଆ କି?
ଦେଇଛି କି?
ହଁ, ମ୍ୟାଚି ଧରି ସାଙ୍ଗେ ଧୂପ ଲାଗିବ ବୋଇଲେ ଆଉ ଲାଗିଲା ତ ଭାଇ, ଟିକେ ଧରୁନ। ହଁ, ହାପି ବାର୍ଥଡେ ବିଷ୍ଣୁ ଭାଇ, ହାପି ବାର୍ଥଡେ ବିଷ୍ଣୁ ଭାଇ, happy birthday to you, happy birthday to you. ରାଜା ଆମର। ହଁ, ଇଏ ହଉଛନ୍ତି ଖୁଦ ରବି।
ରେଡି ତ?
ଆଜ୍ଞା ଭାଇ, ପୁରା ରେଡି।
ଆସ ରେ, ଖାଅ ଖାଅ।
ମୁଁ ହାତ ହେଇଛି, ମୁଁ ହାତ ହେଇଛି କହିଦେଉଛି।
ଭାଇ ଟିକେ ସମୟର ମେନ୍ କ୍ୟାପଚର ହବ। ଆଜି ବ୍ଲଗରେ ସମୟ କହୁଛି ଯେ ମତେ ତ ପୂର୍ବ ବ୍ଲଗରେ ଦେଖିଥିଲେ, ଏଥର ଦେଖନ୍ତୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଭାଇଙ୍କ ବାଟ କୁସୁମିତ ହଉ, ଚଲା ପଥ, ଭାଇଙ୍କ ଚଲା ପଥ କୁସୁମିତ ହଉ।